ଭଗବତ ଗୀତାର ୧୭ଦଶ ଅଧ୍ୟାୟ ଶ୍ଲୋକାଙ୍କ 2 ଶ୍ରବଣ କରିବା। 17 ଅଧ୍ୟାୟର ଶ୍ଲୋକାଙ୍କ 2କୁ ଶ୍ରବଣ କରିବା। ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଭଗବାନ ଏଠି କ'ଣ କହୁଛନ୍ତି? 17 ଅଧ୍ୟାୟରେ ଅର୍ଜୁନ ପଚାରୁଛନ୍ତି ମହାପ୍ରଭୁଙ୍କୁ, ପ୍ରଭୁ, ଯେ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ମାନେ ଯତନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମଃ। ଏ ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଅର୍ଜୁନ 17 ଅଧ୍ୟାୟରେ ଅର୍ଜୁନ ଆଗ ପଚାରିଛନ୍ତି ପ୍ରଭୁ, ଆପଣ ଯେଉଁ କଥା କହିଲେ ଯେ ଶାସ୍ତ୍ର ବିଧିମୁତ୍ସୃଜ୍ୟ, ଯେ ହେ କୃଷ୍ଣ, ଯେଉଁ ମନୁଷ୍ୟମାନେ ଶାସ୍ତ୍ର ବିଧିକୁ ତ୍ୟାଗ କରିକିରି ଶ୍ରଦ୍ଧାଯୁକ୍ତ ହେଇକିରି ଦେବାଦେବୀଙ୍କୁ ପୂଜା କରନ୍ତି, ମାନେ ଯେଉଁମାନେ ଶାସ୍ତ୍ର ବିଧିକୁ ମାନନ୍ତି ନାହିଁ, ତ୍ୟାଗ କରିଦିଅନ୍ତି, କିନ୍ତୁ ତାଙ୍କର ଶ୍ରଦ୍ଧା ଥାଏ ଦେବାଦେବୀଙ୍କ ପ୍ରତି, ଦେବାଦେବୀଙ୍କୁ ପୂଜା କରନ୍ତି, ସେମାନଙ୍କର ସ୍ଥିତି କ'ଣ ହୁଏ? ସେମାନେ ସାତ୍ତ୍ୱିକୀ ନା ରାଜସୀ ନା ତାମସୀ? ମୋତେ ଟିକେ ଏକଥା ପ୍ରଭୁ କୁହନ୍ତିନି। ତାପରେ ଦ୍ୱିତୀୟ ଶ୍ଲୋକରେ, ଆମେ ଯେଉଁ ଶ୍ଲୋକକୁ ବର୍ତ୍ତମାନ ଶ୍ରବଣ କରିବା, ଏଇ ଶ୍ଲୋକରେ ପ୍ରଭୁ ଏଠି କହୁଛନ୍ତି ଶ୍ରୀ ଭଗବାନ ଉବାଚ। ଭଗବାନ ଏଠି କ'ଣ କହିଲେ? ଇଏ 17 ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ପ୍ରଭୁ କହୁଛନ୍ତି ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ଭଗବାନ କହୁଛନ୍ତି ମନୁଷ୍ୟମାନଙ୍କର ସେଇ ଶାସ୍ତ୍ରୀୟ ସଂସ୍କାରରୁ ରହିତ କେବଳ ସ୍ୱଭାବରୁ ଉତ୍ପନ୍ନ ଶ୍ରଦ୍ଧା, ସାତ୍ତ୍ୱିକୀ, ରାଜସୀ ତଥା ତାମସୀ, ଏ ତିନି ପ୍ରକାରର, ତାହା ତୁମେ ମୋ ଠାରୁ ଶୁଣ। ପ୍ରଭୁ ଏଠି ତିନି ପ୍ରକାର ଗୁଣ କଥା କହୁଛନ୍ତି, ସତ୍ୱ, ରଜ, ତମ। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାମ ସସ୍ୱଭାବଜା। ମାନେ ପ୍ରଭୁ କହିଲେ, ପାର୍ଥ, ତମ ମନ କଥା ମୁଁ ବୁଝିପାରୁଛି। ତୁମେ ଭାବୁଛ ଶାସ୍ତ୍ର ଅଧ୍ୟୟନ ଏକ ବନ୍ଧନ ଏବଂ କଷ୍ଟଦାୟକ। ତୁମେ ମନେ ମନେ ଭାବୁଛ ଯେ କେବଳ ଶ୍ରଦ୍ଧା ଓ ବିଶ୍ୱାସ ଦ୍ୱାରା ପରମପଦ ଲାଭ କରିବା ଲାଗି ବ୍ୟବସ୍ଥା କରାଯାଉ ନାହିଁ କାହିଁକି? କିନ୍ତୁ ହେ ଅର୍ଜୁନ, ପରମପଦ ଲାଭ ଏତେ ସହଜ ନୁହଁ। ମନରେ ଶ୍ରଦ୍ଧା ଭାବ ଆସିଲେ ମଧ୍ୟ ଏହା ନିର୍ମଳ ହେବା କଠିନ। ଅପବିତ୍ର ଲୋକର ସଂସର୍ଗରେ ବ୍ରାହ୍ମଣ ମଧ୍ୟ ଅପବିତ୍ର ହେଇଯାଆନ୍ତି। ମଦ ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କଲେ ମଧ୍ୟ ଏହା ପାନୀୟ ନୁହଁ। ମୁଁ ଯାହା କହୁଛି ଠିକ୍ କି ଭୁଲ ତୁମେ ନିଜେ ବିଚାର କରିକିରି ଦେଖ। ଚନ୍ଦନ ସ୍ୱଭାବତଃ ଶୀତଳ, କିନ୍ତୁ ଏହା ସହିତ ଯେତେବେଳେ ଅଗ୍ନିର ସଂଯୋଗ ହୋଇଉଠେ, ଅଗ୍ନି ସଂଯୋଗ ହେଇଯାଏ, ତାପରେ ଚନ୍ଦନକୁ ହାତରେ ଧରି ହୁଏ ନା, ଏଥିରେ ହାତ ପୋଡ଼ିଯାଏ। ଖାଣ୍ଟି ସୁନାରେ ଖାଦ ମିଶାଇ ଦେଲେ ଆଉ ଏହା ଖାଣ୍ଟି ସୁନା ପଦବାଚ୍ୟ ହୋଇନପାରେ। ଶ୍ରଦ୍ଧା ଓ ଭକ୍ତି ଅତି ଉତ୍କୃଷ୍ଟ ହେଲେ ମଧ୍ୟ ମନୁଷ୍ୟର ମନର ସଂଯୋଗରେ ଏହାର ଗୁଣ ଭିନ୍ନ ଆକାର ଧାରଣ କରେ। ଅନାଦିକାଳରୁ ମାୟା ରହି ଆସିଛି। ମନୁଷ୍ୟ ଜନ୍ମ ହେବା ମାତ୍ରେ ଏହି ମାୟା ହିଁ ତା ମନକୁ ଆଲୋଡ଼ିତ କରିଥାଏ। ତେଣୁ ସେ ତିନୋଟି ଗୁଣର ଦାସ। ଏଥିରୁ ଦୁଇଟି ଗୁଣ ଚାପି ରହିଯାଏ, ଗୋଟିଏ ଗୁଣ ତାର ଆଧିପତ୍ୟ ବିସ୍ତାର କରେ। ଆଉ ଏଇ ଗୁଣ ଅନୁସାରେ ତାର ମନ ମଧ୍ୟ ଗଠିତ ହୁଏ। ମନ ଅନୁସାରେ କ୍ରିୟା ଚାଲେ ଏବଂ ଏଇ କ୍ରିୟା ଅନୁସାରେ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ଚାଲେ। ସେ ଜନ୍ମ ହୁଏ, ମରେ, ପୁଣି ଜନ୍ମ ହୁଏ, ପୁଣି ମରେ। ଏହା ଚାଲେ ଠିକ୍ ମଞ୍ଜିରୁ ଗଛ, ଗଛରୁ ମଞ୍ଜି, ପୁଣି ମଞ୍ଜିରୁ ଗଛ ହେବା ଭଳି। ଏଇ ରୀତିରେ କୋଟି କଳ୍ପ ଅତୀତ ହେଲେ ମଧ୍ୟ ଜୀବଜାତି ଧ୍ୱଂସ ପାଏ ନା। ଜୀବର ବହୁ ଜନ୍ମାନ୍ତର ଘଟିଲେ ମଧ୍ୟ ଏହି ତ୍ରିଗୁଣର ପ୍ରଭାବ ଦୂର ହୁଏ ନାହିଁ। ମନରେ ଯେଉଁ ଶ୍ରଦ୍ଧାଭାବ ଜାତ ହୁଏ, ତାହା ଏହି ତିନୋଟି ଗୁଣ ଅନୁସାରେ ହିଁ ହୁଏ। ଶୁଦ୍ଧ ସତ୍ୱଗୁଣ ବୃଦ୍ଧି ହେଲେ ଜ୍ଞାନୋଦୟ ହୁଏ। ଏହି ଜ୍ଞାନ ଅନ୍ୟ ଦୁଇଟି ଗୁଣକୁ ଚାପି ଦିଏ, କାରଣ ସିଏ ଦୁଇଟି ଯାକ ଗୁଣ ସର୍ବଦା ଜ୍ଞାନର ବିରୋଧୀ। ଶ୍ରଦ୍ଧା ବା ବିଶ୍ୱାସ ଏହି ଜ୍ଞାନ ସହିତ ସଂଯୁକ୍ତ ହେଲେ ଏହା ମନୁଷ୍ୟକୁ ମୋକ୍ଷ ପଥରେ ପରିଚାଳିତ କରେ। କିନ୍ତୁ ସେତେବେଳେ ରଜ କିମ୍ବା ତମ ଗୁଣ ଚୁପଚାପ ବସି ରହେ ନା, ସେମାନେ ସତ୍ୱଗୁଣ ସହିତ ଯୁଦ୍ଧ କରିକିରି ତାକୁ ହଟେଇବାକୁ ଲାଗି ପଡ଼ନ୍ତି। ଆଉ ଏଇ ଯୁଦ୍ଧ ବେଳେ ରଜ ପ୍ରବଳ ହୋଇ ଉଠିଲେ ଶ୍ରଦ୍ଧା ବିଭିନ୍ନ କର୍ମରେ ସକ୍ରିୟ ହୋଇ ଉଠେ। ତମଃ ପ୍ରବଳ ହୋଇ ଉଠିଲେ ମନରେ ଯେଉଁ ଶ୍ରଦ୍ଧା ଭାବ ଜାତ ହୋଇଥାଏ, ତାହା ନାନା ଭୋଗ ବାସନା ସୃଷ୍ଟି କରିଥାଏ। ଏହି ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଏହି ଉପଦେଶ ଦେଉଛନ୍ତି। ଅର୍ଜୁନ ଗୀତା ଶୁଣୁଛନ୍ତି, ଆପଣମାନେ ମଧ୍ୟ ଶୁଣୁଥିଲେ। ତ ୧୭ଦଶ ଅଧ୍ୟାୟର ଶ୍ଲୋକାଙ୍କ 2କୁ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାಂ ସା ସ୍ୱଭାବଜା, ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ଗୀତା ଶ୍ରବଣ କଲେ। ଗୀତା ଶ୍ରବଣ କରିସାରିବା ପରେ ପରେ ମହାପ୍ରଭୁଙ୍କୁ ଦେଖନ୍ତୁ, ଗୀତା ଶୁଣିବା ଭିତରେ ମହାପ୍ରଭୁଙ୍କର ପୁଷ୍ପ